ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦିୟା ଲାଇଫଷ୍ଟାଇଲ୍ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଠି ଝିଅ ମୋର ଏଠି ଦୋଳି ଖେଳୁଛି, ସେଠି ମୋ ବାପା ବସିଛନ୍ତି। ତାପରେ ଏପଟେ ଦେଖନ୍ତୁ ଦିୟା ବାବା କ'ଣ କରୁଛନ୍ତି।
ତମେ ଏଟା ବେଲ ପାରିବ ଆଣିଲଟି? ଆମର ଯେତେବେଳେ ଏଇଠି ସବୁ ପଡ଼ିଲା ହଣା ହେଇକି, ସେଇକୁ ରଖିଦେଇଥିଲେ ହେଇଥାନ୍ତା ସେ ଗାଈ ଗୁଡ଼ାକ। ହଁ, ସେଇଠୁ ଗୋଟେ ସାଇଜ କରି ରଖିଦେଇଥାନ୍ତା ସବୁ।
କଣ?
ପୋକ। ବାବା ଏଠି ଗଲେଣି ବେଲ ପାରିବାକୁ। ହାତ ପାଇବ, ନହେଲେ ପାରିବ, ତମରି ଉପରେ ପଡ଼ିବ।
ଦେଖାଯାଉ, ଗୋଟେ ବଡ଼ ଆଙ୍କୁଡ଼ା ତ ଆଣିଛନ୍ତି, କେତେ ବେଲ ବି ହେଇଛି। ଗୋଟେ ପଡ଼ିଯାଉ, କାହିଁକିନା କାଲି ପଣା ପାଇଁ ଦରକାର ବେଲ ଗୋଟେ। ହାତ ଆଙ୍କୁଡ଼ା ସହ ବଢ଼େଇଲେ ପାଇଲାନି, ପୁଣି ପାଚେରୀ ଉପରେ ଚଢ଼ିକି ପାରୁଛନ୍ତି। କ'ଣ ହେଉଛି ଦେଖାଯିବ, ପାରି ହେଉଛି ନା ନାହିଁ। ଆଜି ବେଳାବେଳି ରୁଟି ବନେଇ ଦେଇକି ଡାଲମା କରିଦେବି, କାହିଁକିନା ଅପାଙ୍କ ମାଆଙ୍କ ଦେହ ଭଲ ନାହିଁ, ତ ତାଙ୍କୁ ହସ୍ପିଟାଲ ଅଛନ୍ତି, ଦେଖିବାକୁ ଯିବୁ ଆମେ। ଏବେ ମୁଁ ଅଟା ଚକଟି ଦେବି, ଦିୟା ବାବାକୁ ଡାକିବି, ମୁଁ ବେଲି ଦେବି, ସେ ସେକିଦେବେ। ଏବେ ଦେଖନ୍ତୁ, ଅଟା ଚକଟିକି ମୁଁ ବେଲି ଦେଲିଣି। ତାପରେ ଦିୟା ବାବା ଏପଟେ ସେକୁଛନ୍ତି। ଜଲ୍ଦି କାମ ସରିଯିବ। କାମ ସରିଗଲେ ଆମେ ଯିବୁ ତାଙ୍କୁ ଦେଖିବାକୁ ହସ୍ପିଟାଲ ମାଆଙ୍କୁ। ବଢ଼ିଆ ସେ ସେକୁଛନ୍ତି, ଦେଖନ୍ତୁ କେତେ ସୁନ୍ଦର। ଏବେ ରୁଟି ତ ବନେଇଦେଲୁ, ତାପରେ ଏବେ ଡାଲମା ଛୁଙ୍କ କରିଦେଲି। କାମ ସରିଗଲା, ଖାଲି ଗ୍ୟାସଟା ପୋଛି ଦେଇକି କାମ ସାରିକି ପଳେଇବା। ତାପରେ ଟିକେ ଦହି ଅଛି, ଦିୟା ବାବା କହୁଛନ୍ତି ଲସି ବନେଇବା ପାଇଁ, ତ ଟିକେ ଲସି ବନେଇବା। ଏବେ ଦେଖନ୍ତୁ, ମୁଁ ବନେଇଦେଲି ଲସି, ଗ୍ରାଇଣ୍ଡିଙ୍ଗ କରିଦେଲି, କିଛି ପଡ଼ିବନି, ଖାଲି ଟିକେ ବର୍ନଭିଟା ମିଶେଇକି ପିଇଦେବା। ଆଉ ଏବେ ଆମେ ରେଡ଼ି ହେଇକି ବାହାରିଲୁ ହସ୍ପିଟାଲ। ଝିଅ ମୋର ପୋଜ୍ ଦେଉଛି, ସତେ ମୁଁ ଫଟୋ ଉଠାଉଛି, ସେ ସେୟା ଭାବୁଛି। ଆଉ ଚାଲନ୍ତୁ ଏବେ ଯିବା। ଏବେ ଆସି ଆମେ ପହଞ୍ଚିଗଲେ ହସ୍ପିଟାଲ ପାଖରେ। ଏଠି ଗାଡ଼ି ରଖିଲେ, ଅଣ୍ଡରଗ୍ରାଉଣ୍ଡ ଯେଉଁ ହେଇଛି ଗାଡ଼ି ରଖିବା ପାଇଁ, ସେଠି ଥୋଇକି ଏବେ ହସ୍ପିଟାଲ ଭିତରକୁ ଚାଲିଲୁ। ଏଠି ଅପା ଥିଲେ ମାଆଙ୍କ ପାଖରେ। ଦେଖନ୍ତୁ, ମା ଏଠି ଶୋଇଛନ୍ତି, ଦେହଟା ଖରାପ ଅଛି। ହସ୍ପିଟାଲରୁ ଫେରି ତାପରେ ଦିଆକୁ ନେଇଥିଲୁ ଲିଙ୍ଗରାଜ ମହାପ୍ରଭୁଙ୍କ ଜାଗାକୁ ବୁଲେଇବା ପାଇଁ। ତାପରେ ଏଠି ତାକୁ ଟିକେ ବୁଲେଇଲୁ, ସେ ଖେଳିଲା ଟିକେ। ତାପରେ ସେ ଟିକେ ଗୁପଚୁପ୍ ବି ଖାଇଲା।
ମତେ ଗୁପଚୁପ ଭଲ ଲାଗେ, ସେଇଥିପାଇଁ।
ହଁ, ଦେଖନ୍ତୁ, ମହାପ୍ରଭୁଙ୍କର ରୁକୁଣା ରଥ ଆରମ୍ଭ ହେଇଗଲାଣି ପ୍ରସ୍ତୁତ ତିଆରି।
ଇଏ
ଏଇଠି ଭିଡ଼ିଓଟି ଆମେ ରଖିବା। ଆମ ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ।
ଦେଖିଆ କେମିତି ଲାଗୁଛି?
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।